ଯାଜପୁର, ଭଦ୍ରକ, ବାଲେଶ୍ୱର 60 ଘଣ୍ଟା ସଟ୍ଡାଉନ୍। ଗତକାଲି ରାତି 10ରୁ 26 ସକାଳ 10 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସଟ୍ଡାଉନ୍। ତିନି ଜିଲ୍ଲା କେହି ଘରୁ ନ ବାହାରିବାକୁ କଡ଼ା ନିର୍ଦ୍ଦେଶ। ନିୟମ ନ ମାନିଲେ କାର୍ଯ୍ୟାନୁଷ୍ଠାନ। 5 ଦିନରେ ତିନି ଜିଲ୍ଲାରେ 28 ସଂକ୍ରମିତ ଚିହ୍ନଟ। ସଟ୍ଡାଉନ୍ କରି ସଂକ୍ରମଣ ରୋକିବାକୁ ହେବ ଉଦ୍ୟମ। 3 ଗୁଣ ବଢ଼ିବ ନମୁନା ଟେଷ୍ଟିଂ। କଣ୍ଟାକ୍ଟ ଟ୍ରେସିଂ ସହ ବ୍ୟାପକ ହେବ ସାନିଟାଇଜେସନ। ଗତକାଲି 6 ନୂଆ ଚିହ୍ନଟ ପଜିଟିଭ ପରେ ଚିନ୍ତା। ଆକ୍ରାନ୍ତଙ୍କ ମଧ୍ୟରୁ ଯାଜପୁରରେ 4, ବାଲେଶ୍ୱରରେ 2। କଣ୍ଟାକ୍ଟ ଟ୍ରେସିଂ ପରେ ସାମ୍ନାକୁ ଆସିଲେ ଆକ୍ରାନ୍ତ। ତିନି ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ସମ୍ଭାବନା। ଯାଜପୁର, ଭଦ୍ରକ ଓ ବାଲେଶ୍ୱର ପାଇଁ ସ୍ୱତନ୍ତ୍ର ରଣନୀତି। କୋଭିଡ ମୁକାବିଲା ପାଇଁ ତିନି ବରିଷ୍ଠ ସଚିବଙ୍କୁ ତିନି ଜିଲ୍ଲାର ଦାୟିତ୍ୱ। ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ ଅଧିକାଂଶଙ୍କର ରହିଛି କୋଲକାତା ଲିଙ୍କ। ମନ୍ତ୍ରିସ୍ତରୀୟ ବୈଠକରେ ପ୍ରବାସୀ ଶ୍ରମିକଙ୍କ ଚିନ୍ତା। ଲକଡାଉନ ସରିବା ପରେ ଅନ୍ୟ ରାଜ୍ୟ ଫେରନ୍ତାଙ୍କ ଉପରେ ରହିବ ନଜର। ଆଜିଠୁ ଆରମ୍ଭ ହେବ ପଞ୍ଜୀକରଣ। ସେପଟେ ବଲାଙ୍ଗୀର ଓ ବାରିପଦା ମେଡିକାଲ କଲେଜରେ ହେବ କୋଭିଡ ଟେଷ୍ଟ ବ୍ୟବସ୍ଥା। ଏପ୍ରିଲ ଶେଷ ସୁଦ୍ଧା 3000 ଟେଷ୍ଟ କରିବାକୁ ଲକ୍ଷ୍ୟ।